ହ୍ୟାଲୋ, ହାଇ, ନମସ୍ତେ। ମୁଁ ସୁରଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଘାଣ୍ଟ ରେସିପିଟେ ନେଇକି ଆଇଛି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ। ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି। ମୁଁ ଏଇଠି ଘାଣ୍ଟ କରିବା ପାଇଁ ସବୁ ପରିବାକୁ ଧୋଇକି କାଟିକି ନେଇଛି। ପ୍ରଥମେ କଖାରୁ ନେଇଛି, ପପିତା ନେଇଛି, ଆଉ ଆଳୁ, ମାଟି ଆଳୁ, କଞ୍ଚା କଦଳୀକୁ ମଧ୍ୟ କାଟିକି ନେଇଛି, ଆଉ ସିମିଳା ମିର୍ଚିକୁ କାଟିକି ନେଇଛି, ଫୁଲକୋବି କାଟିକି ନେଇଛି, ଗାଜର କାଟିକି ନେଇଛି, ଆଉ ବିମ୍ କାଟିକି ନେଇଛି, ଆଉ ପତ୍ରକୋବି ମାନେ ବନ୍ଧାକୋବିକୁ ମଧ୍ୟ କାଟିକି ନେଇଛି। ଏସବୁକୁ ମୁଁ ଭଲ ଭାବେ ଧୋଇକି ପରିଷ୍କାର କରିକି କାଟିକି ନେଇଛି। ଆଉ ଟମାଟର ନେଇଛି। ଦେଖନ୍ତୁ, ସବୁ ପରିବାକୁ ମୁଁ ଧୋଇକି କାଟିକି ନେଇଛି। ବାଇଗଣ ମଧ୍ୟ କାଟିକି ନେଇଛି। ବାଇଗଣକୁ କାଟିକି ଧୋଇକି ପରିଷ୍କାର କରିକି ନେଇଛି। ଏତକ ପରିବା ମୁଁ କାଟିକି ନେଇଛି। ଦେଖନ୍ତୁ, ରସୁଣ ଆଉ ପିଆଜ, 2ଟା ରସୁଣ ଆଉ କିଛି ପିଆଜ ନେଇଛି। କଢ଼େଇ ଗରମ କରିକି ପ୍ରଥମେ ଆମେ ଆଳୁ, କଞ୍ଚା କଦଳୀ ଆଉ ମାଟି ଆଳୁକୁ ଭାଜି ନେବା। ତାପରେ ତା ଦେହରେ ଆମେ ପକାଇବା ବିନ୍ସ ଆଉ ଗାଜର ମଧ୍ୟ ପକାଇ ଭାଜିବା। ବିନ୍ସ ଗାଜରକୁ ପକାଇକି ଭାଜିବା। ଫୁଲକୋବି ମଧ୍ୟ ପକାଇକି ଭାଜିବା। ଫୁଲକୋବିକୁ ଅଲଗା ପକାଇ ଭାଜିବେ, କାହିଁକିନା ସେ ଟିକେ ପଛେ ସିଝିବ ନା। ତ ଦେଖନ୍ତୁ, ବିନ୍ସ ଗାଜର ପକାଇ ଦେଇଥିଲି, ପକାଇ ଭାଜିବା ତାକୁ। ଭାଜିବେ। ତାପରେ ଦେଖନ୍ତୁ, କୋବି ମଧ୍ୟ ଭାଜି ହେଇ ଆସିଲାଣି। କୋବି ଭାଜି ହେଇଗଲେ ତା ଦେହରେ ଆମେ ପକାଇବା ସିମଳା ମିର୍ଚି, ବାଇଗଣ, ସିମଳା ମିର୍ଚି, ବାଇଗଣ ସିମଳା ମିର୍ଚି ଭାଜିବା। ବାଇଗଣ ପକାଇ ଭାଜିଦେବା, ସିମଳା ମିର୍ଚି ଅଲଗା ପକାଇ ଭାଜିବା। ଭାଜିବେ ଭାଜିବେ। ତାପରେ କିଛି ଭାଜି ସାରିଲା ପରେ କଢ଼େଇରେ ପାଣି ଦେଇକି ପପିତା ଆଉ କଖାରୁକୁ ସିଝେଇ ନେବେ। ସିଝିଗଲା ପରେ ତା ଦେହରେ ଯେଉଁ ଭାଜିକି ରଖିଥିବେ ପରିବା ପୂର୍ବରୁ, ସବୁ ପରିବାକୁ ପକାଇକି ତାକୁ ସିଝେଇବେ। ଭଲସେ ସିଝେଇବେ। ସିଝେଇ ସିଝେଇ ସବୁ ପରିବା ପକାଇ ସିଝେଇ ସାରିଲା ପରେ ତାପରେ ଆମେ ମସଲା କଷିକି ତାକୁ ଇଏ କରିବା। ଭଲସେ ସିଝେଇବେ। ଆଳୁ, ଖୁମ୍ବ ଆଳୁ, କଞ୍ଚା କଦଳୀ, ଗାଜର, ବିନ୍ସ ଏସବୁ ଭଲସେ ସିଝିବା ଦରକାର, ଯେମିତି ଘାଣ୍ଟି ହେଇଯିବ ନା, ଘାଣ୍ଟ ଘାଣ୍ଟି ହେଇଯିବ। ଆଉ ତାପରେ ତାକୁ ଘୋରେଇ ଦେବେ କିଛି ମିନିଟ୍। ସେ ସିଝିଗଲା ପରେ ତାପରେ ଆମେ ତାକୁ ଇଏ କରିବା, ବାହାର କରିକି ମସଲା କଷିବା। ଦେଖନ୍ତୁ, ହେଇଗଲାଣି। ସିଝେଇକି ମୁଁ ଥାଳିରେ ବାହାର କରିଦେଇଛି। ଏବେ ତାକୁ ଆମେ କଢ଼େଇ ବସାଇ ତେଲ ଗରମ କରିବା। ତା ଦେହରେ ଡାଲଚିନି ଖଣ୍ଡେ, ଜିରା ଆଉ ତେଜପତ୍ର ପକାଇବା। କଟା ପିଆଜ, କଟା କଞ୍ଚା ଲଙ୍କା ପକାଇ ଭାଜିବା। ତାପରେ ମସଲା ପକାଇ କଷିବା। ଅଦା, ରସୁଣ, ଜିରା ପକାଇକି ଯେଉଁ ବାଟିଥିଲେ ତାକୁ ପକାଇକି କଷିବା। ତାପରେ ହେଉଛି ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ, ଧନିଆ ପାଉଡ଼ର ଟିକେ, ଆଉ ହେଉଛି ଗରମ ମସଲା, ଟମାଟର, ଏତିକି ପକାଇକି ଭଲସେ ପୁରା ମସଲା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। କଷି ସାରିକି ସବୁ ପରିବା ଢାଳିଦେବା ତା ଦେହରେ। ଢାଳି ସାରିଲା ପରେ ପରିବାକୁ ମଧ୍ୟ କଷିକି ତା ଦେହରେ ପକାଇବା, ଯେମିତି ଘାଣ୍ଟି ହେବ। ତାପରେ ଆମେ ଯାଇକି ତାକୁ ବାହାର କରି। ମୋର ଏଇ ଘାଣ୍ଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଅପେକ୍ଷା କରିଥାନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ବାଏ।